ମହାପ୍ରଭୁଙ୍କର ଅହେତୁକୀ କୃପାରୁ ଏଇ ଜିଗିନପୁରଠାରେ ଏକ ମହାପ୍ରଭୁଙ୍କ ସୁନ୍ଦର ମନ୍ଦିର, ଜଗନ୍ନାଥ ମନ୍ଦିର ଗଢ଼ାଇଛନ୍ତି। ଆଉ ଯେଉଁ ଜଗନ୍ନାଥ ମନ୍ଦିରରେ ସାକ୍ଷାତ ଚତୁର୍ଦ୍ଧା ମୂର୍ତ୍ତି ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହ
ଏବଂ ମାତା ସୁଭଦ୍ରା ସମସ୍ତଙ୍କୁ ଆମେ ଆଜି ପ୍ରାର୍ଥନା କରିବା। ପ୍ରାର୍ଥନା କରିବା ଗୋଟେ ଜୟ ଜୟକାର ଦେଇକି, ଜୟ ଜଗନ୍ନାଥ କହିକି।
ଓଡ଼ିଶା ସରକାରଙ୍କ ନିରବଚ୍ଛିନ୍ନ ପ୍ରଚେଷ୍ଟା କ୍ରମେ ଓଡ଼ିଆଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଜାନୁୟାରୀ ୧୭ ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ପ୍ରୟାସ କ୍ରମେ ସମଗ୍ର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ମହାସମାରୋହରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ହଜାର ହଜାର ସଂଖ୍ୟକ ଭକ୍ତମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମକୁ ପାଳନ କରାଯାଇଛି। ଏହି ଅବସରରେ ନିଶ୍ଚିନ୍ତକୋଇଲି ବ୍ଲକ ଜିଗ୍ନୀପୁର ବ୍ରହ୍ମକ୍ଷେତ୍ର ପୀଠ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପୀଠ, ଅସୁରେଶ୍ୱର ଦଧିବାମନଜୀଉଙ୍କ ପୀଠରେ ଆନନ୍ଦ ଉଲ୍ଲାସ, ଭାବ ଏବଂ ଭକ୍ତିର ପରିବେଶ ମଧ୍ୟରେ ଏହି କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ବିଧାୟକ ପ୍ରତାପ ଜେନା, ବିଧାୟକଙ୍କ ଧର୍ମପତ୍ନୀ ଡେଜି ଜେନା, ବିଡ଼ିଓ ଧର୍ମରଞ୍ଜନ ପଣ୍ଡା, ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ପ୍ରାକ୍ତନ ଅଧ୍ୟକ୍ଷା ସବିତା ଓଝା, ଗିରିଶ ରଞ୍ଜନ ମହାପାତ୍ର, ବିଜେଡି ସଭାପତି ରମାକାନ୍ତ ମହାନ୍ତି, ସରପଞ୍ଚ ତିଳୋତ୍ତମା ରାଉତ, ବ୍ଲକ ଯୁବ ବିଜେଡି ସଭାପତି ଜ୍ଞାନରଞ୍ଜନ ରାଉତ, ଜୋନ୍ ସଭାପତି ଜ୍ୟୋତିପ୍ରକାଶ ସ୍ୱାଇଁ, ଯୁବ ନେତା ମନୋଜ ସେଠୀ, ପ୍ରମୋଦ ସ୍ୱାଇଁଙ୍କ ସମେତ ସ୍ଥାନୀୟ ଅଞ୍ଚଳର ହଜାର ସଂଖ୍ୟାରେ ଜନସାଧାରଣ ଯୋଗଦାନ କରିଥିଲେ।
ଆଜି ଓଡ଼ିଶା ପାଇଁ ଗୋଟିଏ ପବିତ୍ର ଦିନ, ସ୍ମରଣୀୟ ଦିନ, ଐତିହାସିକ ଦିନ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପୁରୀରେ ଯେପରି ଭାବରେ ପରିକ୍ରମା କାର୍ଯ୍ୟ ସମ୍ପାଦନ ହେଇଛି ଏବଂ ଆଜି ଲୋକାର୍ପିତ ହେଉଛି, ତାହା ସବୁଦିନ ପାଇଁ ଓଡ଼ିଶାବାସୀଙ୍କୁ ଏବଂ ଜଗନ୍ନାଥ ପ୍ରେମୀଙ୍କ ମନ ଭିତରେ ନିଶ୍ଚିତ ଭାବରେ ରହିବ। ଆଜି ସମଗ୍ର ଓଡ଼ିଶା ଏବଂ ଜଗନ୍ନାଥ ପ୍ରେମୀ ଯୋଉଠି ବି ଅଛନ୍ତି, ସବୁଆଡ଼େ ଆଜି ଜଗନ୍ନାଥମୟ ହେଇଛି। ଭାରତ ବର୍ଷ ଆଜି ଜଗନ୍ନାଥମୟ ହେଇଛି।
ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ଆଜି ଆମର ଜିଗିନିପୁର ବଳଦେବଜୀଉ ପୀଠ କେମିତି ଲୋକାରଣ୍ୟ ହେଇଛି। ମା ମାନେ, ଭକ୍ତମାନେ ପୁରା ଭାବବିହ୍ୱଳ ହେଇଛନ୍ତି। ଆଜି ଏମିତି ଲାଗୁଛି ଯେ ବଡ଼ଦାଣ୍ଡ ପୁରୀ। ଆଜି ସେଠି ଜଗନ୍ନାଥଙ୍କୁ ସମସ୍ତେ ସମର୍ପିତ ହେଇଛନ୍ତି। ଆମେ ମଧ୍ୟ ଏଠି ଯେଉଁଭଳି ଭାବରେ ଚାଲିଛି, ପ୍ରବଚନ ଚାଲିଛି ଏବଂ କୀର୍ତ୍ତନ ଚାଲିଛି, ଭଜନ ଚାଲିଛି, ଓଡ଼ିଶୀ ନୃତ୍ୟ ଚାଲିଛି। ଆଜି ହଜାର ହଜାର ସଂଖ୍ୟାରେ ମା ମାନେ ଏଠି ଭାବବିହ୍ୱଳ ହେଇଯାଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ଆଜି ସମସ୍ତେ ସମର୍ପିତ ହେଇଯାଇଛନ୍ତି। ଆଜି ଏଇ ଯେଉଁ ଭାବମୟ ପରିସ୍ଥିତି ଦେଖି ଆଖିରୁ ଲୁହ ଗଡ଼ି ଯାଉଛି।
ମୁଁ ଜିଗିନପୁର ପଞ୍ଚାୟତର ସରପଞ୍ଚ ତିଳୋତ୍ତମା ରାଉତ। ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଛି। ଆଜି ଆମ ଜିଗିନପୁର ପଞ୍ଚାୟତରେ ଆମ ମାହାଙ୍ଗାର ଜନପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ତାଙ୍କ ଧର୍ମପତ୍ନୀ ମାନନୀୟ ଶ୍ରୀମତୀ ଡେଜି ଜେନା ମହୋଦୟ ଉପସ୍ଥିତ ଥିଲେ। ମହାପ୍ରଭୁ ହେଉଛନ୍ତି ପୃଥିବୀର ସର୍ବସୃଷ୍ଟିକର୍ତ୍ତା। ତାଙ୍କ କୃପାରୁ ଏ ଜଗତ ଉଦ୍ଧାର ହୋଇଥାଏ। ତାଙ୍କ ବିନା ଅନୁମତିରେ ଗଛରୁ ପତ୍ରଟିଏ ବି ଝଡ଼େ ନାହିଁ।
ନିଶ୍ଚିନ୍ତକୋଇଲିରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।